ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସର୍ବସାଧାରଣ ଅନେକ ସ୍ଥାନୀୟ ପର୍ବପର୍ବାଣୀକୁ ଆପଣାଇ ନେଇଛନ୍ତି। ତନ୍ମଧ୍ୟରୁ ବଲାନୀ ଅନ୍ୟତମ। ଧାନ କଟା ଶେଷ ହେବା ପରେ ଏହି ପର୍ବ ପାଳନ କରାଯାଏ। ପୌଷ ମାସର କୌଣସି ମଙ୍ଗଳବାର ଦିନ ଏହି ଆକୃତି ଭିତ୍ତିକ ପର୍ବ ପାଳନ ହୁଏ। ବଲାନୀର ଅର୍ଥ ହେଲା ଗାଁର ମଇଳା ଆବର୍ଜନାକୁ ନେଇ ଗାଁ ବାହାରେ ଫିଙ୍ଗିବା। ବଲାନୀର ପୂର୍ବଦିନ ଗ୍ରାମବାସୀ ରାତିରେ ବେହେରନ ବା ସଭାରେ ବସନ୍ତି। ଗ୍ରାମ ଦେବାଦେବୀଙ୍କ ପ୍ରତିନିଧି, ଶିରା ପୂଜାରୀ ସମସ୍ତେ ଏକାଠି ହୋଇ ଆଲୋଚନା କରନ୍ତି। ତା ପରଦିନ ଗାଁ ସାରା ବଲାନୀ ବିମାନ ଏବଂ ଡଲି ବୁଲି ବୁଲି ପ୍ରତି ସାହିରୁ, ପ୍ରତ୍ୟେକ ପରିବାରରୁ ଆବର୍ଜନା ସ୍ୱରୂପ ଅଦରକାରୀ ଛାଞ୍ଚୁଣି, ଛିଣ୍ଡା ପଘା ଆଦି ସଂଗ୍ରହ କରାଯାଏ। ଅପରାହ୍ନରେ ବାଜା ବାଜଣା ସହ ଗାଁ ଉପକଣ୍ଠରେ ଥିବା ବିଲାନୀ ଭଟାରେ ବିମାନ ଓ ଡଲିକୁ ପୂଜା କରାଯାଏ ଏବଂ ଆବର୍ଜନା ଗାଁ ବାହାରେ ଫିଙ୍ଗାଯାଏ। ଲୋକଙ୍କ ବିଶ୍ୱାସ, ଏପରି କଲେ ଗାଁରେ ରୋଗ ବ୍ୟାଧି, ମହାମାରୀ କିଛି ହୁଏ ନାହିଁ। ଆଜିର ସ୍ୱଚ୍ଛ ଭାରତ ମିଶନରେ ଏହା ଏକ ପୁରାତନ ପରମ୍ପରା କହିଲେ ଚଳେ। ସନ୍ଧ୍ୟାରେ ବଲାନୀ ଭଟାରେ ଗ୍ରାମବାସୀମାନେ ମେଣ୍ଢା କୁକୁଡ଼ା ମାରି ଖିଆପିଆ ହୋଇ ଘରକୁ ଫେରିଥାନ୍ତି। ଏହି ପର୍ବ ଗ୍ରାମବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖେ। ଏହାପରେ କୃଷି ଭିତ୍ତିକ ଦିଆଲି ପର୍ବ ପାଳନ ପାଇଁ ଦିନ ସ୍ଥିର କରାଯାଇଥାଏ। ଦିଆଲି ପର୍ବରେ ପ୍ରତ୍ୟେକ ଚାଷୀ ପରିବାର ନୂଆ ଫସଲରେ ଖେଚୁଡ଼ି, ବିରି ପିଠା ଆଦି ବ୍ୟଞ୍ଜନ କରି ଗୋରୁ ଗାଈଙ୍କୁ ସୁସଜ୍ଜିତ କରି ଗେଟା ପଘା ପିନ୍ଧାରେ ବନ୍ଦାପନା କରି ଖାଇବାକୁ ଦେଇଥାନ୍ତି। ଆଦିବାସୀ ମାନଙ୍କ ଏହା ନିଆରା ପରମ୍ପରା ଦିଆଲି ପର୍ବ। ଆଧୁନିକ ଯୁଗରେ ଏହି ପରମ୍ପରା ଲୋପ ପାଇବାକୁ ବସିଥିବା ବେଳେ ଏହି ପରମ୍ପରା ଆଜି ବି ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ବଞ୍ଚି ରହିଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।